ମସଲା, ଚିକେନ ମସଲା ଦେଲେ।
ଦିଆ
ଲାଗଲା ଲାଗଲା ସମୋସା ସମୋସା।
ଚାଉମିନ ମସଲା ଆସିଗଲା। ଚିକେନ ସିଙ୍ଗଡ଼ା।
ଚାଉମିନ ସିଙ୍ଗଡ଼ା।
ଭେଜିଟେବୁଲ ସିଙ୍ଗଡ଼ା।
Welcome to channel.
ଚାଉମିନ ଆସିଛି, ବୋନଲେସ୍ ଚିକେନ ଆସିଛି, ଭେଜିଟେବୁଲ୍ସ ଅଛି। ଭେଜିଟେବୁଲ ସିଙ୍ଗଡ଼ା, ଚାଉମିନ ସିଙ୍ଗଡ଼ା, ଚିକେନ ସିଙ୍ଗଡ଼ା କରିବୁ, ପିଲାଙ୍କୁ ଖାଇବାକୁ ଦେବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଚାଉମିନ ସିଙ୍ଗଡ଼ା, ଚିକେନ ସିଙ୍ଗଡ଼ା। ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚାଲେ ପରା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢିଆ।
ମାଡ଼ି ଚାଲ। ଲାଗଲା ଲାଗଲା ସମୋସା ସମୋସା।
ତୁ ଚୁଲି ଲଗେଇକି ଚାଉମିନଟାକୁ ସିଝେଇ ଦେବୁ, ଆମେ ଚିକେନଟାକୁ ଚପ୍ କରିଦେଉଛୁ।
ହଁ।
ଆଉ ସନ୍ଥ ଭାଇ ଆଉ ମୁଁ ବସିକି ଏରା ପରିବା କଟାକଟି କରିଦେଉଛୁ। ଆଉ
ହଉ, ଚାଲ ଚାଲ ଚାଲ।
ଚାଲ ଚାଲ।
ଚାଲ। ହଁ।
ସିଙ୍ଗଡ଼ାଟା ଯେମିତି ଚିକେନଟା ଧରିବ ସେମିତିଆ ସାଇଜ୍ ଆମେ କରିବା ଦରକାର, ବଡ଼ କରିବାନି ଅଧିକା, ବୁଝିପାରିଲ କି?
ହଁ, ସେଇ ସାଇଜ୍ କରୁଛି ଆଉ। ନାଇଁ ନା, ଅତି ବଡ଼ କାହିଁ ହବ?
ବିପିନ ଭାଇ, ଚିକେନ ସିଙ୍ଗଡ଼ା ଆଗରୁ କେବେ
ହଁ।
ନାଇଁ, ଖାଇନାହାନ୍ତି
ଖାଇଛ?
ଖିଆ ହେଇଛି, ଖିଆ ହେଇଛି। ଦରକାର ତାର ବଢ଼ିଆ ଟେଷ୍ଟ ଅଛି ନା ତାର?
ହଁ, ଟେଷ୍ଟ ବଢ଼ିଆ।
ସେ ଟେଷ୍ଟ ଅଛି ଆମ ପିଲାମାନେ ଖାଇବେ ଆଉ।
ହଁ, ବିପିନ ଭାଇ ସବୁଆଡ଼େ ବୁଲିଛନ୍ତି। ଆଉ ତାପରେ ସିଙ୍ଗଡ଼ାଟା ବି ଜଳଖିଆରେ ବଢ଼ିଆ ଜିନିଷ। ତମକୁ ପ୍ରାୟ ଲୋକ ସିଙ୍ଗଡ଼ାଟା ବି ପସନ୍ଦ କରନ୍ତି ଜଳଖିଆରେ ଖାଇବା ପାଇଁ।
ହୁଁ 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 କେମିତି ହେଲା?
ଜଲ୍ଦି ଜଲ୍ଦି। ହଁ, ଆଉ ହଁ।
ଟୁକୁ ଭାଇ, ଅଦା ଗୁରା ପୁରା ଚୁନଚୁନା କରିକି ଚପ୍ କରିଦଉଛି।
ହଁ, ଯେମିତି ରସୁଣଟାକୁ ଚପ୍ କରିଦେଲି, ଅଦାଟାକୁ ସେମିତି ଚପ୍ କରିଦେ।
ମସଲା ଯେମିତି ଅଦାଟା ପୁରା ଭଲ କରି ମିଶିଯିବ ଆଉ ନା।
ହଁ। ବିପିନ ଭାଇ, ଦେଖିବ ଏଇ ସାଇଜ୍ କିମା କରିବା ନା ଆହୁରି ଛୋଟିଆ କରିବା?
ହଁ। ନା, ଏଇ ସାଇଜ୍ ଥାଉ, ଏଇ ସାଇଜ୍ ରହିଲେ ଟିକେ ଦେଖାଯିବ।
ହଁ, ହଉ।
ଜିତୁ, ଆରେ ଆ ଚାଉମିନଟା ସିଝିଗଲା, ଓହ୍ଲେଇ ଦବା ଆସି। ଜଲ୍ଦି ଆ, ଜଲ୍ଦି ଆ।
ହେଇଗଲାଣି।
ହଁ, ସେ ଅଧିକା ହେଲେ ପୁରା ବତୁରି ଯିବ, ଫିଟିଯିବ ପୁରା।
ଛାଣିଦବା ତାକୁ ନା କଣ?
ହଁ। ଚିକେନ ପାଇଁ ମସଲା ପ୍ରସ୍ତୁତ କରିବା, କଡ଼େଇ ବସେଇବା। ଧର ଧର, କାଟିଛି ରେ।
ଚିକେନର ମସଲା ପାଗଟା କରିବା, ସେଥିପାଇଁ ସୋରିଷ ତେଲ ଦେଇଦବା। ତେଲ ତାତିଲା, କିଛି ଜିରା ପକେଇବା।
କିଛି କଟା ପିଆଜ ପକେଇଦବା। ଜିତୁ, ଆରେ ଅଦା ରସୁଣ କଞ୍ଚା ଲଙ୍କା ଆଣ।
ଜିତୁ, ଅଦା କଟା, କଞ୍ଚା ଲଙ୍କା କଟା, ରସୁଣ କଟା।
ହଁ, ଦିଅ।
ପକେଇଦବ।
କଟା ଅଦା।
କଟା କଞ୍ଚା ଲଙ୍କା।
ରସୁଣ କଟା।
ପକାରେ।
ପକାରେ।
ବିପିନ ଟିକେ ଜାଳ ଦେଲ ବିପିନ ଭାଇ।
ହଁ, ଦେଇଦଉଛି।
ହଉ, ମୁଁ ଦଉଛି ତମକୁ।
ଆରେ ଅଦା ରସୁଣ ବାଚିଗଲା, ବୋନଲେସ୍ ଚିକେନ ଆଣ ପକେଇଦବା।
ହଁ, ପକେଇଦବା।
ବୋନଲେସ୍ ଚିକେନ ପକେଇଦବା। ହେଇଗଲା।
ଏବେ ବଟା ହଳଦୀ ପକେଇଦବା। ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦବା।
ଏ ଜିତୁ, ଆରେ ଜିରା ଧନିଆ ବଟାଟା ଆଣେ।
ହଁ। ବିପିନ ଭାଇ, ତମ ଜିରା ବଟା ପକା, ମୁଁ ଧନିଆ ବଟା ପକଉଛି।
ହଁ। ହଁ, ପକେଇ ଦଉଛି।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ଆରେ କୋବି କାଟରେ, ଚାଉମିନ ମସଲାଟା କରିବା।
ଆମର ସିଙ୍ଗଡ଼ା ପାଗ କ'ଣ କ'ଣ ଦରକାର ସବୁ କହିଦିଅ ଟିକେ।
ତେଲ ଦିଆଗଲା।
ହଁ, ତାପରେ?
ତାପରେ କଳା ଜିରା ଟିକେ ପଡ଼ିଲା।
ହଁ।
ତାପରେ ଲୁଣ ଟିକେ ପଡ଼ିବ।
ହଁ।
ତାପରେ ଫେଣ୍ଟା ହେବ।
ହଁ।
ଇଏ ମଇଦାଟା ଦୁଇ ହାତ ଲାଗିକି ଫେଣ୍ଟା ହେବ। ଦିଅ ପାଣି, ଆଉ ଟିକେ ଦିଅ, ଆଉ ଟିକେ ଦିଅ। ହଉ, ଆଡ଼ୁ ମାଡ଼ୁ କୋକେଇ ସିଆଡ଼ୁ, ତମ ମୁଣ୍ଡରେ ବୁଢ଼ା ମୂଷା ପାଡ଼ୁ, 8 ଦିନ ଯାକେ ଗନ୍ଧ ନ ଛାଡ଼ୁ, ଗାଡ଼ି ମଟର ପିଚ୍ ପାଚ ମାଡ଼ି ଯାଉ, ସକାଳ ସଞ୍ଜେ ଯା, ଜହ୍ନି ଫୁଲ ଆଇସ ନ ବଢ଼େଇ।
ଛାଡ଼ୁ। ପଡ଼ି ଚାଲ।
ଚିକେନ ମସଲା ହେଇଗଲା, ଏବେ ତାକୁ କାଢିଦବା।
ଆ କେତେ ଟାଇମ୍ ଲାଗିବ?
ହଁ, କୁହ। 5-10 ମିନିଟ୍ ଭିତରେ ହେବ ଆଉ ଦଳିବା ଏଇଟା ଆଉ ମିଶେଇ ଦେଇକି ତାକୁ ଗୁଚି କାଟିଦେବା।
ହଁ ହଉ। ଆଚ୍ଛା, ହଉ।
ଗୁଚି କାଟି ସାରିଲା ପରେ ବେଲିବା, ବେଲିକି ପୁଣି ପଟି କରିକି ସିଙ୍ଗଡ଼ା ମୋଡ଼ିବା ଆଉ କ'ଣ।
ବଡ଼ ହବ।
ଇଏ ଲମ୍ବା ଲମ୍ବା ହେଉଛି, ଗୁଚି କଟା ହେବ।
ହଁ।
ସବୁ ଗୁଚି କଟା ହେଇକି ପଟି ହେବ।
ଆଚ୍ଛା।
କଟା ହେଇକି ମସଲା ଦିଆ ହେଇକି ସିଙ୍ଗଡ଼ା ମୋଡ଼ା ହେବ।
ହଁ ହଉ।
ହଉ, ଏଇଟା ରଖ ସେଇଠି।
ଚାଉମିନ ମସଲା ପ୍ରସ୍ତୁତ କରିବା। ସନ୍ତାଇ, କଡ଼େଇ ବସା।
ହଁ। କଡ଼େଇ ତାତିଲା, ସୂର୍ଯ୍ୟମୁଖୀ ତେଲ ଦେଇଦବା।
ତେଲ ତାତିଲା, ଏବେ ଅଦା, ରସୁଣ, କଞ୍ଚା ଲଙ୍କା କଟା ପକେଇଦବା।
କେଉଁ ମସଲା ହେଲାଣି ବିପିନ ଭାଇ?
ଚିକେନ ମସଲା ହେଇଗଲାଣି।
ନେଇ ଆସ, ଚିକେନ ସିଙ୍ଗଡ଼ା କରିଦେବା, ଜଲ୍ଦି ଆଣ।
ହଁ, ଯାଉଛି ନେଇ ଆସୁଛି। ହଁ। ଭାଇ, ଚିକେନ ମସଲା ଆସିଗଲା।
ହଁ। ହଉ, ଭଲ ହେଇଛି ତାହେଲେ, ସିଙ୍ଗଡ଼ା ମୋଡ଼ିବା ଆଉ କ'ଣ।
ହଁ।
ହଉ, ଗୋଟେ ଚାମଚ ଦରକାର ଦେବ।
ତୁ ପିଆଜଟା ଆଣେ।
ହଁ, ନଉଛି। ଏବେ କଟା ପିଆଜ ପକେଇଦବା।
ବିପିନ ଭାଇ, ପାଣି ଟିକେ ମାରିଲେ, ମସଲା ଚିକେନ ମସଲା ଦେଲେ, ପୁନର୍ବାର ପାଣି ଟିକେ ଦେଲେ, ଆଉ ଟିକେ ପାଣି, ତାପରେ ସିଙ୍ଗଡ଼ାକୁ ଆରମ୍ଭ କଲେ।
ହଁ। ହଁ। ଦିଆହବ। ବାସ୍। ତାକୁ ସେ ଚାପିକିରି ରଖିବ।
ଆରେ ଜିତୁ, କୋବିଟା ଆଣେ, ଜଲ୍ଦି ଆଣେ, ଜଲ୍ଦି ଆଣେ।
ବନ୍ଧାକୋବିଟା ଭିଡ଼ି ନିଅ।
ହଁ, ନଉଛି ନଉଛି। ହଁ, ତଳକୁ ଲଗାନି, ବାଲି ଲାଗିଥିବ।
ଭିଡ଼ି ଦଉନ ସେଇଟା। ଏବେ କିଛି ପିଆଜ ଷଣ୍ଢା ପକେଇଦବା।
କୋବି ସିଝିଗଲାଣି, ଏବେ କିଛି ଭିନେଗାର ଆଉ ସୋୟା ସସ୍ ପକେଇଦେବା। ଏବେ ଟମାଟୋ ସସ୍, ଚିଲି ସସ୍ ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସିଝା ହେଇଥିବା ଚାଉମିନଟାକୁ ମିଶେଇଦେବା।
ଏଇଠି ଦେଖା।
ଆସିଗଲା ତମ ଚାଉମିନ ସିଙ୍ଗଡ଼ା ପାଇଁ ମସଲା ନିଅ।
ହଁ, ଏଇଠି ନେଇ ଆସ, ଏଇଠି ନେଇ ଆସ, ଏଇଠି ନେଇ ଆସ।
ହଉ, ରେଡ଼ି କରିଦିଅ।
ହଁ, ରେଡ଼ି।
କୋଉ ମସଲା ଆସିଗଲା?
ଚାଉମିନ ମସଲା ଆସିଗଲା, ସରିଗଲା ଚାଉମିନ ସିଙ୍ଗଡ଼ା।
ଚିକେନ ସିଙ୍ଗଡ଼ା ସରିଗଲା, ବନେଇବା ଚାଉମିନ ସିଙ୍ଗଡ଼ା ବନେଇବା।
ହଁ ହଁ,
ଭାଇ, ଚାଉମିନ ମସଲା ହେଇଗଲା, ତମେ କାଢି ଦଉଛି, ତତେ ମୁଢି ପକା।
ହଁ, କୁହ। ହଁ, ମୁଁ ବନେଇ ହଁ, କାଢ଼, ମୁଁ ଦଉଛି, ବନେଇ ଦଉଛି। ହୁଁ।
ବସ୍ ବସ୍ ବସ୍।
ଆରେ ପିଲାମାନେ ଆସ, ତେଲ ତତା ନେଇକି ଛାଣିବା।
ଓହୋ, ଯାଉ ଯାଉ।
ରଖ।
ହଁ, ଆସ।
ବେଶୀ ତେଲ ଗରମ ନୁହେଁ, ଏଇଟା ନରମ ତେଲ ଗରମରେ ପଡ଼ିବ। ବେଶୀ ଗରମ ପକେଇଲେ ପୁଟ ବାହାରିବ।
ସେ ଗରମ ତେଲ ଗରମ ହେବା ସହିତ ଆମର ସିଙ୍ଗଡ଼ାଟା ବି ହେଇଯିବ ନୁହେଁ?
ପକା, ପକେଇ ଦିଅ। ହୁଁ। ଟିକେ ଜାଳ କମେଇ ଦିଅ।
ହଁ, ଜାଳ କମେଇ ଦଉଛି। ସନ୍ତାଇ, ଧର କଡ଼େଇ ବସା, ଆଳୁ ମସଲା କରିବା।
ହଁ, କଡ଼େଇ ତାତିଲା, ସୂର୍ଯ୍ୟମୁଖୀ ତେଲ ଦେଇଦେବା, ଗୋଟା ଜିରା ପକେଇଦବା।
କଟା ଅଦା, କଟା ରସୁଣ, କଟା କଞ୍ଚା ଲଙ୍କା ପକେଇଦେବା।
ପିଆଜ ରସୁଣଟା ପକେଇଦବା।
ବଟା ହଳଦୀ ପକେଇଦେବା।
କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଦେବା।
ଆଳୁ, ବିଟ୍, କ୍ୟାପ୍ସିକମ୍, ଗାଜର, ମଟର ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ନଡ଼ିଆଟା ଛଣା ହେଲା, ଆଳୁ ମସଲାରେ ପଡ଼ିବ। ଛଣା ଛାଡ଼ିଦିଅ।
ଇଏ ହେଲା ଚାଉମିନ ସିଙ୍ଗଡ଼ା ନା?
ହୁଁ, ସିଏ ଗଲା ଚିକେନ ସିଙ୍ଗଡ଼ା, ଇଏ ହେଲା ଚାଉମିନ ସିଙ୍ଗଡ଼ା। ବାଦାମ, ନଡ଼ିଆ, ମସଲା ଦେହରେ ପଶି ସବୁ ଘଣ୍ଟା ହେଲା, ବୁଝିଲ କି? ତାପରେ ଯାଇ ସିଙ୍ଗଡ଼ା ବନା ହେବ। କେମିତି ମଡ଼ା ହେଉଛି ଆସ।
ଚଟଣିଟା କରିବା, ସେଥିରେ ଖାଇବା ମଜା ଅଲଗା। ଏମିତିରେ 19 ମିନିଟ୍ ହେଲାଣି।
ଚିକେନ ସିଙ୍ଗଡ଼ା।
ଚାଉମିନ ସିଙ୍ଗଡ଼ା।
ଭେଜିଟେବୁଲ ସିଙ୍ଗଡ଼ା।
ଦିଟା, ଗୋଟା ନେଖା, ଦିଟା ଦିଟା। ଖାଇସାରିଲେ ଆଉ ଦବ ମତେ ସିଙ୍ଗଡ଼ା।
ଗରମ ଅଛି ଛୁଆ, ବାଗେଇକି।
ଗରମ। ତିନିଟା ତିନିଟା ଦେବେ, ତିନିଟା ତିନିଟା। ଏଇଟା ଇଏ ଚିକେନ।
ଏଇଟା ଚିକେନ।
ମୁଁ ଖାଇବିନି, ମୁଁ ଖାଇବିନି। ମତେ ଦିଅ, ମତେ ଏଇଠିକି ଦିଅ, ମୁଁ ଖାଇବିନି। ହଁ, ମତେ ଏଇଠିକି ଦିଅ, ଏଇଠିକି ଦିଅ। ଖାଇବା।
ᱫᱷᱟᱨᱮ ᱢᱮ ᱫᱚ ᱪᱮᱫ ᱮᱢ ᱤᱭᱟᱹ।
ମୋର ବି ଚିକେନ। ଏଇଟା ଚିକେନ ନୁହଁ, ତାର ବଢିଆ ଚିକେନ। ଏଇଟା ଚିକେନ ନୁହଁ।
ᱟᱹᱣᱨᱤ ᱡᱚᱢ ᱛᱮᱜᱮ ᱡᱚᱢᱟ ᱪᱮᱫ?
କ୍ୟାମେରା ବୋଲା।